ଗାଇଜ୍, ଆମେ ଆଜି ବାହାରି ପଡ଼ିଥିଲୁ ଯିବା ପାଇଁ ବିବିଏସ୍ଆର୍। ଆଉ ବିବିଏସ୍ଆର୍ ଆମେ କାହିଁ ଯାଉଛୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଗାଇଜ୍, ମୁଁ ସୌମ୍ୟ ପୁରୀ ଟୋକା। ଆଜି ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ ଭୁବନେଶ୍ୱର। ଆଉ ପଛ ଟୋକା ଆମକୁ ଛାଡ଼ିବା ପାଇଁ ଯାଉଥିଲା ବସଷ୍ଟାଣ୍ଡକୁ। ସିଏ ଆମକୁ ବସଷ୍ଟାଣ୍ଡରେ ଛାଡ଼ି ଦେଇ ପଳେଇଲା ଘରକୁ। ଆଉ ଆମେ ଠିଆ ହୋଇ ବସ୍କୁ ୱେଟ୍ କରିଥିଲୁ। କିଛି ସମୟର ଅପେକ୍ଷା ପରେ ଆମର ବସ୍ ଆସିଗଲା। ଆଉ ବସ୍ରେ 30 ମିନିଟ୍ର ଯାତ୍ରା ପରେ ଆମେ ଆସି ପହଞ୍ଚିଗଲୁ କଳ୍ପନା ଛକରେ। ତାପରେ ଆମେ ଦୁଇ ଜଣ ଚାଲି ଚାଲିଗଲୁ ବାପୁଜୀ ନଗର। ଏ ଟୋକାର ଗାଇଜ୍ ଫୋନ୍ଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ଆମେ ଆସିଥିଲୁ ବାପୁଜୀ ନଗର। ଆଉ ତିନି ଚାରିଟା ଦୋକାନ ବୁଝିଲା ପରେ ଏ ଭାଇଙ୍କ ପାଖରେ ରେଟ୍ଟା ଠିକ୍ ଠାକ୍ ଲାଗିଲା, ତ ଏଇ ଭାଇଙ୍କ ପାଖରେ ଫୋନ୍ଟା କାମ କଲୁ। ଗାଇଜ୍, ଯେଉଁମାନେ ବି କର୍ଭ ଡିସପ୍ଲେ ଫୋନ୍ ଆଣୁଛନ୍ତି, ଆପଣମାନେ 3-4 ମାସରେ ଗ୍ଲାସ୍ ଚେଞ୍ଜ କରନ୍ତୁ, ନହେଲେ ଏମିତି ହଇରାଣ ହେବେ। ଫୋନ୍ କାମ ସାରି ଆମେ ଆସିଗଲୁ 1 ନମ୍ବର ମାର୍କେଟ। 1 ନମ୍ବର ମାର୍କେଟରେ କଭର କିଛି ଦେଖିଥିଲୁ, ବଟ୍ ପୁରା ହାଇ ଚାର୍ଜ ରେଟ୍, ତ ସେଥିପାଇଁ ଆମେ କଭର ଆଣିଲୁନି। ତାପରେ ଗାଇଜ୍, ମାର୍କେଟରୁ ଏଇ ଚଷମାଟା ଆଣିଥିଲି। ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ଘରକୁ ଆସିଲା ବେଳେ କଳ୍ପନା ଛକରେ ଦୋସା ଖାଇ ଦେଇଥିଲୁ। ଦୋସା ଖାଇସାରିବା ପରେ ବସ୍ରେ ବସି ଘରକୁ ବାହାରିଲୁ। ଘରେ ପହଞ୍ଚି ଦେଖିଲା ବେଳକୁ ବୋଉ ଏପଟେ ମୋର ଇଟିଲି ପିଠା କରୁଥିଲା। ଆଜିର ବ୍ଲଗକୁ ଗାଇଜ୍ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ପେଜକୁ ଗୋଟେ ଫଲୋ କରିଦେବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।